ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, କଥା ହେଉଛି ଏଇ ଯେଉଁ ଗୋଟେ ଛାଡ଼ପତ୍ର ମାମଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବାହାଘର 6 ମାସ ପରେ ବି ଛାଡ଼ପତ୍ର ହେଉଛି, ବାହାଘର 15 ଦିନ ପରେ ଛାଡ଼ପତ୍ର ହେଉଛି, ବାହାଘର 3 ମାସ ପରେ ହେଉଛି, 10 ମାସ ପରେ ହେଉଛି, ବାହାଘର 30 ବର୍ଷ ପରେ ହେଉଛି। ଏଇ ଯେଉଁ ଛାଡ଼ପତ୍ର ମାମଲା ତ ବିଭିନ୍ନ ସମୟରେ ବିଭିନ୍ନ କଥାକୁ କାରଣକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର ହେଇଥାଏ। ଆଉ ବହୁତ ସମୟ ଦେଖାଯାଇଥାଏ ଦର୍ଶକ ବନ୍ଧୁ, ଲଭ୍ ମ୍ୟାରେଜ୍ ହେଇଥିବ, 10 ବର୍ଷର ପ୍ରେମ ସମ୍ପର୍କ ଥିବ, କିନ୍ତୁ ଛାଡ଼ପତ୍ର ହେଇଥାଏ। ଠିକ୍ ସେମିତି ବେଳେବେଳେ ଏମିତି ବି ଦେଖାଯାଏ, ଆରେଞ୍ଜ ମ୍ୟାରେଜ୍ ହେଇଥିବ, ଛାଡ଼ପତ୍ର ବି ହେଇଥାଏ। କିନ୍ତୁ କାହିଁକି ହୁଏ? ଏଇ ଗୋଟେ ଯେଉଁମାନେ ଛାଡ଼ପତ୍ର କରିନାହାନ୍ତି ବା ଏସବୁ ସମ୍ପର୍କରେ ଆପଣମାନଙ୍କ ମନ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଉଥିବ, ଏ ଛାଡ଼ପତ୍ର କାହିଁକି ହୁଏ? ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବେଳେବେଳେ ଆମ ସମାଜରେ ଏମିତି ଏକ କଳୁଷିତ ବାତାବରଣ ସୃଷ୍ଟି ହେଇଛି। ଏଇ କଳୁଷିତ ବାତାବରଣ ପାଇଁକି ଲୋକ ଛାଡ଼ପତ୍ର ମାମଲା ଭିତରେ ଫସି ଯାଉଛନ୍ତି ବା ଛାଡ଼ପତ୍ର ମାମଲା ହେଉଛନ୍ତି। ଆଉ ଗୋଟିଏ ବଢ଼ିଆ କଥା କହିବି, ଯେଉଁଟାକି ସମାଜରେ ବର୍ତ୍ତମାନ ବେଶୀ ଭାଗ ଦେଖାଦେଇଛି ଏ କଳି ଯୁଗରେ, ଯେ ମୁଁ କହିବି କଳି ଯୁଗ ବୋଲି କହୁଛନ୍ତି ଏକୁ। ତେଣୁ ବହୁତ ସମୟ ଦେଖାଯାଏ ସ୍ୱାମୀ ସ୍ତ୍ରୀକି ସନ୍ଦେହ କରେ, ସ୍ତ୍ରୀ ମଧ୍ୟ ସ୍ୱାମୀକି ସନ୍ଦେହ କରେ। ଏ ପରସ୍ପର ଭିତରେ ଗୋଟେ ବଡ଼ ତିକ୍ତତା ଆଉ ଗୋଟେ ବଡ଼ ବୁମେରାଙ୍ଗ ହେଇଥାଏ। ଆଉ ଏ ବମ୍ ଏତେ ବଡ଼ ବ୍ଲାଷ୍ଟ କରେ, ଯେଉଁଟାକି ନିଜର ଅଣାୟତ୍ତ ହେଇଥାଏ। କିନ୍ତୁ ସବୁ ଯଦି କଥାକୁ ଆମେ ବିଚାର କରି ଦେଖିବା, ଏଇ ଯେମିତି ସାର୍ଥକ ଆଉ ଅର୍ଚ୍ଚନା, ସେ OAS, ଇଏ ବି ଇଞ୍ଜିନିୟର, ଏଇ ଯେଉଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଏମିତି ବହୁତ ସାରା ବଡ଼ ବଡ଼ ଫ୍ୟାମିଲି। ବଡ଼ ଫ୍ୟାମିଲି ମାନେ ଆପଣ ଭାବିଦେବେ, ହଁ, କଲେକ୍ଟରଙ୍କର ହେଉଛି, ଓଏସ୍ର ହେଉଛି, ଆଇଏସ୍ର ହେଉଛି, ମନ୍ତ୍ରୀ ଏମଏଲଏଙ୍କର ହେଉଛି। ଏ ବଡ଼ ବଡ଼ିଆ କଥା ଆପଣ କହିଲେ। ଗରିବ ଲୋକଙ୍କ ପାଖରେ ଆଜ୍ଞା ଛାଡ଼ପତ୍ର ହୁଏ ନାହିଁ। ଇଏ ବି ଗୋଟେ ବଡ଼ କଥା ଆପଣ ଜାଣନ୍ତୁ, ଗରିବ ଫ୍ୟାମିଲିରେ ଛାଡ଼ପତ୍ର ହେଇନଥାଏ। ଦର୍ଶକ ବନ୍ଧୁ, ଦେଖିବେ ଏସବୁ ତ ବଡ଼ ବଡ଼ିଆ ଯେଉଁ କହିଲି ଆପଣଙ୍କୁ, ସେଇମାନଙ୍କ ଭିତରେ ଛାଡ଼ପତ୍ର ହେଇଥାଏ। ଅଧ୍ୟାପକ ଅଧ୍ୟାପିକା ଏଇମାନେ ଭିତରେ। କିନ୍ତୁ ଗରିବ ଫ୍ୟାମିଲିରେ ଏ ଛାଡ଼ପତ୍ର ମାମଲା ଦେଖା ଦେଇନଥାଏ। ସେମାନେ ଦେଖନ୍ତୁ, ଗରିବ ଫ୍ୟାମିଲି କାହାକୁ କହିବା, ଧନୀ ଫ୍ୟାମିଲି କାହାକୁ କହିବା, ମଧ୍ୟବିତ୍ତ ପରିବାର କାହାକୁ କହିବା, ଶିକ୍ଷିତ କାହାକୁ କହିବା, ଅଶିକ୍ଷିତ କାହାକୁ କହିବା। ତେଣୁ ଇଏ ତ ସବୁ ଆପଣମାନେ ଆଗକୁ ଜାଣିଛନ୍ତି, ସେ ବାବଦରେ ମୁଁ ଆପଣଙ୍କୁ ବେଶୀ ବଖାଣିବାକୁ ଚାହୁଁନାହିଁ। କଥା ହେଉଛି ଯେ ଏଇ ଯେଉଁ ବଡ଼ ବଡ଼ିଆ ଶିକ୍ଷିତ ଏଇ ପରିବାର ଆମେ ଯାହା ଦେଖୁଛେ ସମାଜରେ, ଏଇ ବଡ଼ ବଡ଼ିଆ ଆଉ ଶିକ୍ଷିତ, ଏଜୁକେସନ୍ ମାନେ ଶିକ୍ଷିତ ପରିବାର, ଏସବୁ ବେଶୀ କଥା ଦେଖାଦେଇଥାଏ। କିନ୍ତୁ ଗୋଟେ ସାଧାରଣ ମଣିଷ, ଯିଏକି ଗୋଟେ ସାଧାରଣ ଦିନ ମଜୁରିଆ କୁହନ୍ତୁ, ସାଧାରଣ ଜୀବନଯାପନ କରୁଥିବା ଲୋକ କଥା କୁହନ୍ତୁ, ସେମାନଙ୍କ ଭିତରେ କେବେ ହେଇନଥାଏ। ଆପଣ ଦେଖନ୍ତୁ, କିନ୍ତୁ ଏବାର ଦେଖିବାକୁ ଗଲେ ଏଇ ଯେଉଁ ଆଧୁନିକ ସଭ୍ୟତାର ପରିପାଟୀ ଭିତରେ ସମସ୍ତେ ବର୍ତ୍ତମାନ ଏଇ ଛାଡ଼ପତ୍ର ଭିତରେ ବେଶୀ। ଦେଖନ୍ତୁ, ପ୍ରତ୍ୟେକ ଦିନ କୋର୍ଟରେ ଗୋଟେ ନା ଗୋଟେ କେସ୍ ଦରଜ ହେଉଛି ଛାଡ଼ପତ୍ର ମାମଲା। କିନ୍ତୁ ମୁଖ୍ୟତାକୁ ଦେଖିବାକୁ ଗଲେ ହୁଏତ ପରକୀୟା ପ୍ରୀତି ବହୁତ ଜାଗାରେ ଥାଇପାରେ। ସ୍ୱାମୀ ସ୍ତ୍ରୀକି ସନ୍ଦେହ କରୁଛି, ସ୍ତ୍ରୀ ସ୍ୱାମୀକି ସନ୍ଦେହ କରୁଛି, ୟା ଭିତରେ ତିକ୍ତ ସୃଷ୍ଟି ହେଉଛି। ସ୍ୱାମୀ ଆଉ କାହା ଗାର୍ଲଫ୍ରେଣ୍ଡ ନେଇକି ସମ୍ପର୍କ ରଖୁଛି, ସ୍ତ୍ରୀ ବି ଆଉ ଗୋଟେ ବୟଫ୍ରେଣ୍ଡର ସମ୍ପର୍କ ରଖୁଛି। ଏମିତି ସବୁ ବହୁତ ସାରି କାରଣ। ଆଉ ବହୁତ ସମୟ ଦେଖାଯାଏ ଯୌତୁକ, ମୋର ଏତେ ଟଙ୍କା ଦରକାର ଥିଲା, ଏତେ ଟଙ୍କା ଆଣିକି ଦିଅ, ନହେଲେ ତ ମୁଁ ଛାଡ଼ିଦେବି। ଏଇ ସାରି ବହୁତ କଥା। କିନ୍ତୁ ଦେଖାଯାଏ ବିଶେଷ କରି ଇଏ ହେଉଛି ଶିକ୍ଷିତ ପରିବାର ଭିତରେ ଏସବୁ ହେଇଥାଏ। ବହୁତ ରେୟାର ଦେଖାଯାଏ ଗରିବ ଗୁରୁବାଙ୍କ ପରିବାର ଭିତରେ। ଦର୍ଶକ ବନ୍ଧୁ, କଥା ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଆପଣ ଯଦି ନିଜକୁ ନିଜେ ବୁଝିବେ, ନିଜକୁ ନିଜେ ବିଚାରକୁ ନେବେ, ତାହେଲେ ସବୁ କଥାର ସମାଧାନ ଆସ୍ତେ ଆସ୍ତେ ଆଉ ସମାଧାନ ହେଇଯିବ। ଆଉ ଗୋଟେ ବଡ଼ କଥା ହେଉଛି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଏଇ ଯେଉଁ କନଫ୍ଲିକ୍ଟ ବା ଏଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ, ଯଦି ନିଜକୁ ନିଜେ ସୁଧାର ହେବେ, ନିଜକୁ ପରସ୍ପର ଭିତରେ ସମନ୍ୱୟତା ରକ୍ଷା କରିବେ, ତାହେଲେ ନିଶ୍ଚିତ ଭାବରେ ସୁଖର ସମୃଦ୍ଧିର ସଂସାର କରିବେ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ, ସେତେବେଳେ ଯାହା ବିଦାୟ ନେଉଛି, ନମସ୍କାର।
ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture.
Discover. Fly with pride. TSG Gurukul, the ultimate home for your child.